ଆ ନା ମୋ ଭାଇ, ଉଠାନା। ଲାଗୁଛି ଦିନ ସାରା ଏକ୍ସଟ୍ରା କ୍ଲାସ୍ କରି କରିକି ସାର୍ ଆମର ସବୁ ଏନର୍ଜି ସାରି ଦେଇଛନ୍ତି, ତେଣୁ ସେ ଟିକେ ଶାନ୍ତିରେ ଶୁଅନ୍ତୁ। ନା ମ କିରେ, ଇଏ ଲୋକଙ୍କୁ କ'ଣ ତମେ ପାରିବ? ଦେଖୁନା, ସାର୍ ସାର୍ ଡାକିକି ଏ ଭାଇ ପୁରା ଘର ଭିତରକୁ ଏଣ୍ଟ୍ରି ଏମିତି ମାଇଲେଣି, କ'ଣ କହିବ କୁହ? ହେଇ ଦେଖ, କହିଲେଣି ପୁଣି କିଏ କୁହନି ମୁଁ।
କିଏ କହୁନୁ?
ଏଇଠି ଭାଇ, ତମେ ଯିଏ ହଉଛ ପଛେ ହୁଅ, ପ୍ରକାଶ ସାରଙ୍କ ନିଦ ଭାଙ୍ଗନା ପ୍ଲିଜ, ତମ ଗୋଡ଼ ହାତ ତଳେ ପଡୁଛୁ। ନା ମ, ଲାଗୁଛି ବୋଧେ ପ୍ରକାଶ ସାରଙ୍କର ନିଦ ଭାଙ୍ଗିଗଲା କି କ'ଣ। ଦେଖୁନାହାନ୍ତି, ଏଇ କଡ଼ ଲେଉଟେଇଲେଣି। ମଲା, ତମେ ଯୋଉ ରେଟ୍ରେ ହୁରି ପକଉଛ, କାହାର ନିଦ ହବ କହୁନାହାନ୍ତି? ଅବଶ୍ୟ ନିଦ୍ରା ଦେବୀଙ୍କୁ ଅଶେଷ ଧନ୍ୟବାଦ ଯେ ଏତେ ପରେ ବି ସିଏ ଆମ ପ୍ରକାଶ ସାରଙ୍କର ଦିଅ ମନରେ ବିଚରଣ କରୁଛନ୍ତି ନା ଆଉ। ହେଇବା ଦେଖୁନ, ଇଏ ଭାଇ ଏଡ଼େ ଜୋରରେ ଡାକିଲେ ବି ପ୍ରକାଶ ସାର୍ କ'ଣ ଆମର ଉଠିଲେ କି?
ଓ ସାର୍।
ହୁଁ ବୋଲି କହିଲେ, ଫେଣେ ଡଙ୍କ ମୋଡ଼ିକି ପଇଲେ।
ପ୍ରକାଶ ସାର୍।
ହଇରେ ନାରଣ, ଆମର କାହିଁ ଟିକେ ଡାଉଟ୍ ହଉଛି, ମାନେ ଇଏ ପ୍ରକାଶ ସାରେ କୋଉ କ୍ଲାସ କରୁଥିଲେ କି ଏତେ ନିଦ?
ଟିକେ ଉଠିଲେ, ଗୋଟେ କଥା ଅଛି। ଟିକେ ଚେୟାରକୁ ଆସନ୍ତୁ, କଥା ଅଛି। ଉଠୁନାହାନ୍ତି।
ଆଲୋ ଆଲୋ, ଲାଗୁଛି ସାରଙ୍କ ନିଦ ଭାଙ୍ଗିଗଲା ବୋଧେ ଆଉ। ହଁ ଯେ, ହେଲେ ଇଏ କ'ଣ ଏମିତି ନିର୍ବାକ ଚଳଚ୍ଚିତ୍ରର ହିରୋ ଭଳିଆ ସେ ଭାଇଙ୍କ ପାଖରେ ଠେଲି ହେଲେଣି? ମଲା, ସାରଙ୍କ ପାଟି ଖୋଲିଲେ ତ ସେ କ'ଣ କହିବେ? ଶୁଣୁନାହିଁ, ଏ ଭାଇ କ'ଣ କହିଲେଣି।
କ୍ୟାମେରା ଭୟ, ଏଠି ମଦ ପିଇ କାଇଁ ଶୋଉଛୁ ଅଛି? ହଁ।
ଆଲୋ ସାରେ, ତାହେଲେ ମନ୍ଦ ପିଇ, ସରି, ମଦ ପିଇଛନ୍ତି।
କ୍ୟାମେରା ଭୟ, ଏଠି ମଦ ପିଇ କାଇଁ ଶୋଉଛୁ ଅଛି?
ଆଉ ତାହେଲେ ସାର୍ ଆମର ଢକଲମ କ୍ଲାସ କରିକି ଥକି ପଡ଼ିଛନ୍ତି, ନିଦ ଭାଙ୍ଗିଲା ପରେ ତ ଖାଲି ବାଉଳି ହଉଛନ୍ତି ଆଉ।
ଆଉ ଲଜ୍ ବୁକିଂ କରିଦଉନା, ଯାଉ ସେଇଠି ଶୋଇବେ।
ଛୁଟି ରହିଛୁ ନା? ଆରେ ଆରେ, କଣ
ଏଇଠି କହି ରଖୁଛୁ ବନ୍ଧୁ, ଇଏ ସାର୍ ହେଲେ ଆମର ଯାଜପୁର ଜିଲ୍ଲାର ଥିବା ଐତିହାସିକ ପର୍ଯ୍ୟଟନ କ୍ଷେତ୍ର ରତ୍ନଗିରି ହାଇସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ। ହେଲେ ସାର୍ ଆମର ପିଲାଙ୍କୁ କ୍ଲାସ୍ କରିବା ବଦଳରେ ନିଜେ କ୍ଲାସ୍ କରିଦେଇକି ଏମିତି ଶୋଇଛନ୍ତି ଯେ ବାହାର ଲୋକ ଆସିକି ଉଠେଇବାକୁ ପଇଲାଣି, ତଥାପି ୟାଙ୍କ ହୋସ ଆସୁନି। ଆମେ ଯାହା ଶୁଣିଲୁ ଆଜ୍ଞା, ଇଏ ଢକଲମ କ୍ଲାସଟା ସାର୍ଙ୍କର କୁଆଡ଼େ ନୀତିଦିନିଆ ଅଭ୍ୟାସ।
8 ଦିନଟା ଭାଇରାଲ ହେଇଥିଲା।
ସାର୍ ଆମର ଆଗରୁ ଥରେ ବି କୁଆଡ଼େ ଭାଇରାଲ ହେଇ ସାରିଛନ୍ତି। ତାହେଲେ ସେଇ ନାଗି କ୍ୟାମେରାକୁ ଡର ଆଉ। ଦେଖୁନାହାନ୍ତି, କେତେ ଥର ସେ କ୍ୟାମେରାକୁ ଝାମ୍ପିବାକୁ ଆଇଲେଣି।
ବସ ଏଇଠି।
ବସନ୍ତୁ, ବସନ୍ତୁ, ଆପଣ ବସନ୍ତୁ, ବସନ୍ତୁ।
ଆରେ ଆରେ, କଣ
କହୁନାହାନ୍ତି, କ'ଣ କହୁଛନ୍ତି କୁହନ୍ତୁ।
ହେଇଟି ସାରେ, ଏତେ ଯଦି କ୍ୟାମେରାକୁ ଭୟ, ମନ୍ଦ ପିଇ ଖାଲି ମନ୍ଦ ପଶି ଯାଉଛି।
କହୁନାହାନ୍ତି। ଭଏସ କୁହନ୍ତୁ, ଭଏସ ନଦେଲେ ଆମେ
ଇଏ ମଦ ପିଇକି ଏଠି କାହିଁକି ଶୋଇଥିଲେ?
କଣ ଭାବୁଛ କଣ? ଗୋଟେ ପାଟିରୁ ନାଳ ଫାଳ ଗଡ଼ି ଗୋଟେ ସ୍କୁଲରେ ମଦ ପିଇ ବୁଟ ପିନ୍ଧି ଶୋଉଛ, ଏଟା ମାନେ କଣ ଭାବୁଛ କଣ?
ହେଇ ଭାଇ, ଏ ଭାଇ ବୋଧେ ସେଇଆ କହିଲେ କି କଣ?
କ୍ଲାସ୍ ନ କରିକି ଆପଣ ଶୋଉଛନ୍ତି।
ସାରେ ବଲ ବଲ କରିକି ଚାହିଁଲେଣି। ମଲା, ତାଙ୍କର ଆଉ ବଚନ ଅଛି ଯେ ପାଟି ଖୋଲିବେ?
ଆପଣ ଭଲ
ଗୋଟେ ଐତିହାସିକ ସ୍ଥାନ, ଗୋଟେ ସ୍କୁଲ, ଗୋଟେ ପର୍ଯ୍ୟଟନ ସ୍ଥଳୀ, ଗୋଟେ ହେଡମାଷ୍ଟର, ତମ ଲଜ୍ଜା ସରମ ଟିକେ ଲାଗୁନି?
ହେଇ ଭାଇ କହିଲେଣି, ଗୋଟେ ପର୍ଯ୍ୟଟନ ସ୍ଥଳୀ ଏଇଟା, ଐତିହାସିକ ସ୍ଥଳୀ, ତମକୁ ନାଜ ସରମ ଲାଗୁନି? ଏଇଠି ଭାଇ, ତମେ ବି ବୁଝିଲ କିରେ, ନାଜ କାହିଁ ଲାଗିବ କହୁନାହାନ୍ତି? ଇଏ ଐତିହାସିକ ସ୍ଥଳୀରେ ସାରେ ଗୋଟେ ଐତିହାସିକ କାମ କରିଛନ୍ତି, ଆଉ କହୁନାହାନ୍ତି, ସରକାରଙ୍କଠୁ ମୋଟା ଅଙ୍କର ଦରମା ନେଇକି ସାରେ ଆମର ଦିନ ଦ୍ୱିପହରଟାରେ ମଦ ପିଇକି ଶୋଇଛନ୍ତି। ଏଇଟା କ'ଣ କମ୍ ବଡ଼ ଗର୍ବ କରିବା କଥା?
ଗୋଟେ ଐତିହାସିକ ସ୍ଥାନ, ଗୋଟେ ସ୍କୁଲ, ଗୋଟେ ପର୍ଯ୍ୟଟନ ସ୍ଥଳୀ, ଗୋଟେ ହେଡମାଷ୍ଟର, ତମ ଲଜ୍ଜା ସରମ ଟିକେ ଲାଗୁନି?
ନା ନା ଭାଇ, ତମେ ବି ଆଉ ଛି ଛାକରା କର ନା। କିରେ, କେତେ କଷ୍ଟରେ ହାତରୁ ପଇସା ସାରିକି ଟିକେ ନିଶାଗ୍ରସ୍ତ ହେଇଛନ୍ତି, ସେଇଟା ଉତୁରିଗଲେ ତମକୁ ଧର୍ମ ସହିବଟି?
ଚାକିରି ଛାଡ଼ି
ଆପଣ ଯଦି ଡ୍ରିଙ୍କ କରୁଛନ୍ତି, ଡ୍ରିଙ୍କ କରି ଘରେ ଶୋଉନାହାନ୍ତି? କହୁନାହାନ୍ତି, କ'ଣ କହୁଛନ୍ତି କୁହନ୍ତୁ।
ଆମ ଇଏ ସାର୍ କୋଉ ଧାତୁରେ ଗଢା କିଏ ଜାଣି, ଏତେ କଥା ଶୁଣିଲା ପରେ ବି ସେ କ୍ୟାମେରା ପଛରେ ପଡ଼ିଛନ୍ତି, ଖାଲି ତ କାଟେ କାଟେ ହଉଛନ୍ତି ଆଉ।
କୁହନ୍ତୁ,
କାର୍ଡ କାର୍ଡ।
ଦିନେ ବାବା ରାତି ଢାବା ମହ।
ମାନେ କଣ ଭାବୁଛ ମୁଁ ଜାଣିପାରୁନି। ଆପଣଙ୍କର ଏଠି ଡର ଭୟ କିଛି ନାହିଁ ଏଠି ନାହିଁ ତମ କାହାକୁ?
ନାଗୁଛି ସାରଙ୍କର ଏଇଠି ଡର ଭୟ କାହାକୁ ନାହିଁ।
ଆପଣଙ୍କର ଏଠି ଡର ଭୟ କିଛି ନାହିଁ ଏଠି ନାହିଁ ତମ କାହାକୁ?
ଦେଖୁନାହାନ୍ତି, ଇଏ ଭାଇ ସେଇ କଥା କହୁ କହୁ ଇଏ ଯାଇକି ଖଟ ଉପରେ ଭୁସ କିନା ପଇଲେଣି। ଏଇଠି ସାରେ, ଯାହା ତ କଲେ କଲେ, କାଲିଠୁ ମଦ ପିଇକି ଆଉ ଆସିବେନି।
କାଲିଠୁ ଏଠି ମଦ ପିଇକି ମାନେ ସ୍କୁଲକୁ ଆସିବ?
ଇଏ ଭାଇ ଆମର ସେଇ କଥା କହିବାରୁ ସାର୍ ବି କହିଲେଣି, ନା, ଆସିବିନି।
ନା, ଆସିବି।
ଆସିବନି? କ'ଣ ଦୟା କରୁଛ ନା କ'ଣ ବା? କିଏ ସରକାରଙ୍କଠୁ ବା ମାସ ଶେଷକୁ ଦରମା ଗଣି ନଉଛ। ଏତେ ଯଦି ମଦ ପିଇବାକୁ ଇଚ୍ଛା, କିରେ ଚାକିରି ଛାଡ଼ି ଦେଇକି ଘରେ ବସିକି ଆରାମରେ ମଦ ପିଉନା। କିଏ ମନା କରୁଛୁ କି ତମକୁ?
କାଲି ଫେର ଆସିବି?
ହଁ।
ଆଁ?
କାଲି ମୁଁ ସ୍କୁଲ ଆସିବି।
ଆସିବ ତ?
ହଁ।
କାଲି ଆସିବେ, କିନ୍ତୁ କ୍ଲାସ୍ କରିବେ ଆପଣ?
ହଁ, ମୁଁ କ୍ଲାସ୍।
ଫାଇନାଲ?
ମୁଁ 10ଟା 4ଟା ରହିବି।
100% ସାର୍, ଏଇଟା ଜୋକ୍ ନାହିଁ।
ଏଇଠି ନାରାୟଣ, ଆରେ ତୁ ବି ଆଉ ବେଶୀ ଟେନସନ ନେ ନା।
100%।
କାହିଁକି କ'ଣ ବା?
ସାର୍ ବା ପରିବର୍ତ୍ତନ ହେଇଯିବେ ବୋଲି ନିଜେ କହିଲେଣି।
ହଁ, ପରିବର୍ତ୍ତନ ହବ।
ହେଇଟି ସାରେ, 100% ସତ ତ?
100%, 100%।
ଆଉ ତାହେଲେ ପୁରା 100% ହେଇବା। ସାର୍ ନିଜ ଶ୍ରୀମୁଖ ଖୋଲିକି କହିଲେଣି, କାଲି ଆସିବେ, କ୍ଲାସ୍ କରିବେ।
ଫାଇନାଲ।
ମୁଁ 10ଟା 4ଟା ରହିବି।
100% ସାର୍।
ହେଇଲୋ, ତାଙ୍କ ସ୍ମାଇଲକୁ ଟିକେ ଦେଖ।
ଆସିବ ତ?
ହଁ ଯେ ସାରେ, ହେଲେ ବାହାରେ ଯାହା ଶୁଭୁଛି ତାକୁ ଶୁଣିଦେଲେ ଆପଣଙ୍କ ନିଶା ସାଙ୍ଗେ ସାଙ୍ଗେ ଉତୁରିଯିବ। ଶୁଣୁନାହାନ୍ତି? ବାସ୍, ଶୁଣିଲେ ତ? ଆପଣଙ୍କ ସ୍କୁଲର ଛୋଟ ଛୋଟ ପିଲାମାନେ ଆପଣଙ୍କର ବଦଳି ଦାବି କଲେଣି। ଆ କି କଥା, ଇଏ ମଦୁଆ ସାରଙ୍କ ପାଖରେ କିଏ ପାଠ ପଢିବ ବା? ଖାଲି ଦେଖିବା କଥା ଇଏ ଦାବିଟା ଉଚ୍ଚ କର୍ତ୍ତୃପକ୍ଷଙ୍କ କାନରେ କେତେ ପଡୁଛି।
କାଲି ଫେର ଆସିବି। ଆଁ? ଆସିବ ତ?